ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣ ନିହାତି ଭଲରେ ଥିବେ। ତ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ରେସିପି ଦେଖିବା, ମାଛ ଝୋଳ। ତ ମାଛ ଝୋଳ ଦେଖିବାଠାରୁ ଆରମ୍ଭ କରି ମାଛ କେମିତି ମୁଁ ଭାଜିଥିଲି, ତ ତାକୁ ବି ମଧ୍ୟ ଦେଖେଇବି। ତ ବହୁତ କମ୍ ସମୟର ଭିଡ଼ିଓଟିଏ, ତ ଆପଣମାନେ ନିହାତି ଫୁଲ୍ ୱାଚ୍ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଅପଲୋଡ଼ କରିବି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିବେ। ତ ଚାଲନ୍ତୁ କେମିତି କ'ଣ ମୁଁ କରିଥିଲି ଦେଖିବା। ତ ଯେତିକି କଲରଫୁଲ୍ ଦେଖାଯାଉଛି, ଏ ମଧ୍ୟ ସେତିକି ଟେଷ୍ଟି ଥିଲା, ଆହୁରି ବହୁତ ସ୍ୱାଦ ଥିଲା। ତ ଏଇଠି ଦେଖିପାରୁଥିବେ, ମାଛକୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି। ତା ସହିତ ଏଇଠି ମୁଁ କିଛି ଲୁଣ ଦେଉଛି, ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ତାପରେ ଆପଣ ଏଇଠି ହଳଦୀ ଦେଇଦେବେ ଆପଣଙ୍କ ମାଛର କ୍ୱାଣ୍ଟିଟି ଦେଖିକି। ତ ଏଇଠି ଦେଖିପାରୁଥିବେ, ବହୁତ ପିସ୍ ଗୁଡ଼ାକ ବହୁତ ସୁନ୍ଦର ସାଇଜିଆ ହେଇଛି। ଖାଲି ପେଟି ପିସ୍ ଆଉ ଗୋଲ ପିସ୍ ଅଛି, ଆଉ କିଛି ବି ନାହିଁ। ତ ତା ସହିତ ଦେଖନ୍ତୁ, ଏଇଠି ହେଉଛି ଲେମ୍ବୁ ଦେବେ। ଲେମ୍ବୁ ଦେବାର ବେନିଫିଟ୍ ହେଉଛି ମାଛ କେବେ ଆଇଁଷ ଗନ୍ଧେଇବନି। ଯେଉଁ ଆଇଁଷିଣିଆ ଫ୍ଲେଭର୍ ଆସେ ରୋଷେଇ କଲେ ଘରଦ୍ୱାର, ମାନେ ଆଇଁଷର ଯେଉଁ ବାସ୍ନାଟା, ସେଇଟା କେବେ ବି ହେବନି। ଗୋଟେ ଭଲ ଗରମ ମସଲିଆ ତରକାରୀ ଯେମିତି ନର୍ମାଲ୍ ତରକାରୀ ସେଇଭଳିଆ ବାସ୍ନା ହେବ। ତ ତେଣୁକରି ଲେମ୍ବୁ ଚିପୁଡ଼ି ଦେବେ। ତ ତା'ର ମଞ୍ଜି ଗୁଡ଼ାକ ମୁଁ ଏଠି କାଟିଦେଲି, ବାହାରି ଯାଇଥିଲା, ବହୁତ ବଡ଼ ଫାଳଟେ। ତ ତାକୁ ଭଲରେ ଆମେ ଚିପୁଡ଼ିକି ଗୋଳେଇ ଦେବା। ଲୁଣ ଆଉ ଲେମ୍ବୁ ଦ୍ୱାରା ତା'ର ଯେଉଁ ଆଇଁଷ ପାଣି ନିହାତି ଦେଖୁଥିବେ ସାଇଡ଼୍ ସାଇଡ଼୍ରେ ବାହାରିଗଲାଣି। ତ ଆପଣମାନେ କେମିତି ମାଛ ଭାଜନ୍ତି ନିହାତି କହିବେ। ତ ମୁଁ ବହୁତ ଜଣଙ୍କୁ ଦେଖିଛି ଖାଲି ସେମିତି ଧୋଇ ଆଣିକି ହଳଦୀ ଲୁଣ ଗୋଳେଇ ଦେଇକି ଭାଜି ଦିଅନ୍ତି। ମୁଁ ଆକୁ ଦୁଇଥର ପାଣି ବି ନିଗାଡ଼ି ଦେଇଛି, ତାପରେ ବି ଦେଖନ୍ତୁ। ତ ଏଇଠି ମୁଁ ଗୋଟେ ତାୱା ବସେଇଦେଲି, ମାନେ ଗୋଟେ ପ୍ୟାନ୍ ବସେଇ ଦେଇଛି, ତା ସହିତ କିଛି ତେଲ ନେଲି। ତ ପ୍ୟାନ୍ଟା ଯେତେବେଳେ ଭଲ କି ପୁରା ତାତିଗଲା, ତେଲଟା ଭଲ କି କୁହୁଳିଗଲା ଟାଇପ୍ର ହେଲା, ତ ମାଛଟା ଦେବା। କାହିଁକି ସେଇ ସମୟରେ ମାଛ ପକାଇଲେ ମାଛ କେବେ ଚିପକିବନି କି ତାୱାରେ ଲାଗିବନି କି ପ୍ୟାନ୍ରେ ଯେଉଁଥିରେ ବି ଆପଣ ଭାଜୁଥାନ୍ତୁ ଲାଗିବନି। କୌଣସି ଡିପ୍ ଫ୍ରାଏ କରିବା ଦରକାର ନାହିଁ। ମୁଁ ଦେଖିଛି ସାଧାରଣ ଲୋକମାନେ ପୁରା ମାଛ ଲାଗିଯାଉଛି ବୋଲି ମାନେ ପୁରା ମାଛକୁ ପୁରା ଛାଣନ୍ତି। ଛାଣିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ପୁରା ଛାଣିଲା ଭଳିଆ ମାଛ ହେଇଛି। ତ କେତେ ସୁନ୍ଦର କଲର୍ ବି ଆସିଛି। ଯଦି ଆହୁରି ଭଲ କଲର୍ ଚାହୁଁଛନ୍ତି, ତା ସହିତ ଟିକେ ବି ଲଙ୍କା ପାଉଡ଼ର ଦେଇଦେବେ, କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ଭଜାରେ ଖାଇବା ପାଇଁ ସୁବିଧା ହେବ। ଯେହେତୁ ମୁଁ ତରକାରୀ କରିବି, ତ ସେଥିପାଇଁକି। ତ ଏବେ ଫାଇନାଲି ମୋର ମାଛ ଭଜା ହେଇଯାଇଛି ସବୁଯାକ। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ତା ଦେହରେ ଦେଖନ୍ତୁ ମୁଁ ପକାଇଦେଲି କିଛି ଫୁଟଣ। ତ ଏଇଠି ଦେଖିପାରୁଥିବେ, ମୁଁ ମସଲାରେ ନେଇଛି ଯେଉଁ ସୋରିଷ ବେସର ଆମର, ଏଇଠି ମୁଁ କଷୁଛି। ସମସ୍ତେ କୁହନ୍ତି କି ମସଲା ସୋରିଷ ବେସର କଷିଲେ ପିତା ଲାଗେ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ କଷୁଛି। ଏଇଭଳିଆ କଷିବେ, ଟିକେ ପାଣି ଦେଇକି କଷିବେ, ବିଲକୁଲ ବି ପିତା ଲାଗିବନି କି କଷା ଲାଗିବନି, ଖରାପ ଲାଗିବନି ତରକାରୀ। ତ ଏମିତି କରିବେ। ଯଦି ଅଦା ରସୁଣ ପେଷ୍ଟ ଦେଉଛନ୍ତି, ସେଇଟା ଆଗ ପକାଇବେ। ଯେହେତୁ ମୋ ପାଖରେ ଅଦା ରସୁଣ ପେଷ୍ଟ, ମୁଁ ସବୁବେଳେ କହୁଛି, ମୋର ପ୍ରିପେୟାର ହେଇକି ଥାଏ, କିନ୍ତୁ ସୋରିଷ ମସଲାକୁ ମୁଁ ଏମିତି ନର୍ମାଲି ରଖେ। ତ ଦେଖନ୍ତୁ, ଯେତେବେଳେ ସୋରିଷ ମସଲାଟା ଟିକେ କଷି ଆସିଲା, ତା'ର କଞ୍ଚା ଫ୍ଲେଭରଟା ପଳେଇଲା, ତା'ର ଗନ୍ଧଟା ପଳେଇଲା, ତାପରେ ମୁଁ ଏଇଠି ଦେଇଦେଇଛି ଆମର ଅଦା ରସୁଣ ଯାହା ଯେଉଁ ଆମେ ଗରମ ମସଲା ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ତ ତାକୁ ଦେଲା ପରେ ଏଇଠି ଟିକେ ପାଣି ଦେବା, ଯେଉଁଟାକି ସେଇ ଥଣ୍ଡାରେ ଥିଲା ନା ଫ୍ରିଜ୍ରେ ମସଲାଟା, ତ ଇଏ ବି ଟିକେ ଭଲସେ କଷି ହେଇଯିବ। ଆକୁ ବନେଇକି ରଖିଲେ କ'ଣ ଲାଭ? ଆପଣମାନେ ଜାଣିଛନ୍ତି ମସଲା କଷିବା ପାଇଁ କେତେ ସମୟ ଲାଗେ। ଯେଉଁମାନେ ରୋଷେଇ ଭଲ କରନ୍ତି ସେମାନେ ହିଁ କହିପାରିବେ। ତ ନର୍ମାଲି ଆମେ ତ ଏମିତି ରୋଷେଇବାସ କରିଦେଉଛେ, କିନ୍ତୁ କଞ୍ଚା ଫ୍ଲେଭର୍ ଲାଗେ, ମାନେ ଆସେ, ତରକାରୀ ଜମା ଟେଷ୍ଟ ଆସେନି ଏଇ କାରଣରୁ। ଆଉ ଯେହେତୁ ମସଲାଟା ମୁଁ ରେଡ଼ି କରିକି ରଖିଛି, ତ ଆକୁ ଖାଲି ଥଣ୍ଡା ଅଂଶ ଯିବା ପାଇଁକି ମୁଁ କଷିଲି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଘୋଡ଼େଇ ଦେଇଥିଲି। ଦେଖନ୍ତୁ କଲର୍ର, ମାନେ କଲର୍ ଦେଖନ୍ତୁ ମସଲାର କେମିତି ଦେଖାଯାଉଛି, ପୁରା ଫ୍ରେଶ୍ ଆଉ ପୁରା ମାନେ କଲର୍ ଦେଖିଲେ କି ମସଲାରେ ହିଁ ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଆପଣ ଦେଖି ନିହାତି କହିବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ପାଣି ଦେଲା ପରେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଲୁକ୍ ଆସିଛି। ତ ଏଇଠି ମୁଁ ବର୍ତ୍ତମାନ ଆକୁ ବି ଟିକେ ଘୋଡ଼େଇ ଦେବା। ଇଏ ଯେତେବେଳେ ଭଲସେ ଫୁଟି ଆସିବ, ତାପରେ କଭର୍ କାଢ଼ିବା। ତ ଲୁଣ ମୁଁ ଏଇଠି ପକାଇବି, ଯେହେତୁ ଲୁଣ ପକାଇଦେବି ଏଇଠୁ। ତ ଯେହେତୁ ମୁଁ ଆଗରୁ ଲୁଣ ମାଛରେ ଠିକ୍ ପକାଇଛି, ସେ ମାନେ ପୁରା କ୍ୱାଣ୍ଟିଟି ସମାନ ଅଛି। ମୁଁ ଏଇଠି ଆଳୁ ପକାଇବିନି, ଖାଲି ମାଛ। ତ ଝୋଳ ହିସାବରେ ମୁଁ ଲୁଣ ଦେଉଛି, କାହିଁକି ଅଲରେଡ଼ି ମାଛରେ ଲୁଣ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଟମାଟରକୁ ଭଲ ସାଇଜ୍, ଦୁଇଟି ଟମାଟର ନେଇ ଛୋଟ, ଆପଣ ଯଦି ଗୋଟେ ବଡ଼ ଟମାଟର ତାହେଲେ ଗୋଟେ ନେବେ। ମୁଁ ଆକୁ ଭଲରେ ପୁରା ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି, କାହିଁକି ମୋର ମସଲାରେ ଅଲରେଡ଼ି ଟମାଟର ଅଛି। ତ ଆକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେଉଁଠୁ ଦେଖୁଛନ୍ତି ନିହାତି କହିବେ। ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଦବେଇବେ। ମୁଁ ସବୁବେଳେ କହୁଛି, ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ପାଇପାରିବେ, ଯେଉଁଟାକି ଦେଖିପାରିବେ। ଆଉ ସବୁବେଳେ ମୋର ସହଜ ରୋଷେଇ, ବହୁତ ଛୋଟ ଭିଡ଼ିଓ ମୁଁ ଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଯେଉଁମାନେ ସମସ୍ତେ ଆମେ ରୋଷେଇ କରୁଛେ, ସବୁବେଳେ ମୁଁ କହୁଛି, ସବୁ ଟିକେ ଟିକେ ଏପଟ ସେପଟ ଟ୍ରିକ୍ ନେଇକି ସ୍ୱାଦ ଆସେ ତରକାରୀର। ଏଇଟା ମୋର ସବୁବେଳେ ଦେଶୀ ଷ୍ଟାଇଲର ରୋଷେଇ, ଗାଉଁଲି ଖାଦ୍ୟ ମୋତେ ବହୁତ ଭଲ ଲାଗେ। ଓଡ଼ିଆ ଘର ମାନେ ଯେଉଁ ଆମେ ଓଡ଼ିଆ ଖାଇବା ସବୁବେଳେ ମୋ ଘରେ ବନେ।
ତ ଆପଣମାନେ ଦେଖୁଥିବେ, ଯେତେଟା ବି ମୁଁ ଭିଡ଼ିଓ ଛାଡ଼ିଲିଣି, ଦେଖୁଥିବେ ସବୁ ଓଡ଼ିଆ ଖାଇବା। ତ ଏଇଠି ଦେଖନ୍ତୁ, ଭଲସେ ଆମର ଝୋଳଟା ସିଝିଗଲା। ଯେତିକି ମୁଁ ରଖିବା ଦରକାର ସେତିକି ମୁଁ ପକାଇଦେଲି ମାଛ। ତାପରେ ଏଇଠି ଦେଖିବା, ଯେଉଁ ବଡ଼ ପତ୍ର, ଧନିଆ ପତ୍ରଟି ଆପଣମାନେ ଦେଖିଲେ, ଏଇଟା ହେଉଛି ଦେଶୀ ଧନିଆ ପତ୍ର, ଯେଉଁଟା ମୋର କୁଣ୍ଡରେ ଲାଗିଛି। ଆକୁ କଟିକି ଧନିଆ ପତ୍ର ବି କହୁଛନ୍ତି କେତେ ଲୋକ। ଏମିତି ଆପଣମାନେ ନିହାତି କହିବେ ଏଇ ଧନିଆ ପତ୍ରକୁ କ'ଣ କୁହନ୍ତି। ତ ଏଇ ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଲି। ତ ଏଇଠି ଦେଖିପାରୁଥିବେ ତରକାରୀର ଲୁକ୍। ଆକୁ ମୁଁ ଘୋଡ଼େଇ ଦେଲି, ହେଇଗଲା। ଏବେ ତରକାରୀ ଆମର ଫାଇନାଲି ହେଇଯାଇଛି। ତ ଦେଖିପାରୁଥିବେ କେତେ ଜୋରରେ ଗରମର ବାମ୍ଫ ବାହାରୁଛି, ବହୁତ ସ୍ୱାଦ। ଏବେ ବର୍ତ୍ତମାନ ଘରେ ଖାଇବେ, ତ ସେଥିପାଇଁ ମୁଁ ବାଢ଼ୁଛି। ତ ମୁଁ ଆଉ ସଜେଇ ପାରିଲିନି ଆପଣମାନଙ୍କୁ ଶୋ କରି ଦେଖେଇବା ପାଇଁକି। ଦେଖନ୍ତୁ ତରକାରୀର କଲର୍ ଆଉ ଟମାଟରର ପିସ୍ ଗୁଡ଼ାକ ସେମିତି ଅଛି, ବହୁତ ସୁନ୍ଦର। ଯିଏ ଖାଇବେ ସାଇଡ଼୍ରେ ପ୍ରେସ୍ କରିକି ଆଉ ଗୋଟେ ଲଙ୍କାକୁ ଦବେଇ ଖାଇବେ, ଯଦି କାହାକୁ ଅଧିକ ରାଗ ଦରକାର, ସେଥିପାଇଁ ମୁଁ ପକେଇଛି। ଆଶା କରୁଛି ନିହାତି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ନିହାତି କହିବେ। ତ ଦେଖନ୍ତୁ ଏଇଠି କେତେ ସୁନ୍ଦର। ଆଉ ଲାଇଟ୍ର ସିଷ୍ଟମରେ ଯେହେତୁ ମୁଁ ମାନେ ମୋବାଇଲର ଲାଇଟ୍କୁ ପକାଉଛି, ଗୋଟେ କଲର୍ ଆସୁଛି, ନର୍ମାଲରେ ଗୋଟେ କଲର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଅପେକ୍ଷାରେ ରହିଲି, ରହୁଛି, ଟାଟା। ପୁଣି ଦେଖା ଗୋଟେ ଫ୍ରେଶ୍ ରେସିପିରେ।